ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 10 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ଟାର୍ଗେଟ୍ ରଖିବା 500 ଲାଇକ୍। ଆପଣମାନେ କେତେ ଶୀଘ୍ର ପୂରଣ କରୁଛନ୍ତି ଦେଖିବା। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଲାଟେଷ୍ଟ ନୋଟିଫିକେସନ୍ ଏବଂ ଯାହା ବି PDF file ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, "Name the head of the three member interministerial committee constituted by Odisha government to address issues raised by farmers on 6th November 2018." କୃଷକଙ୍କ ଦ୍ୱାରା ଉଠାଯାଇଥିବା ଇସ୍ୟୁକୁ ସହଜ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ତିନି ଜଣିଆ ଅନ୍ତଃମନ୍ତ୍ରାଳୟ ସମିତିର ମୁଖ୍ୟଙ୍କ ନାଁ କ'ଣ? ଯାହାର ଆନ୍ସର୍ ହେବ ଅପସନ୍ 2, ଶଶିଭୂଷଣ ବେହେରା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି କହି ରଖିବି ଯେ ଶଶିଭୂଷଣ ବେହେରା ବର୍ତ୍ତମାନ କ'ଣ ଅଛନ୍ତି ନା ଫାଇନାନ୍ସ ମିନିଷ୍ଟର ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କ୍ଲିୟର? ଏଥିରେ ତିନି ଜଣିଆ କମିଟି ଭିତରେ କିଏ କିଏ ସାମିଲ ଥିଲେ ନା ଏଗ୍ରିକଲଚର ଆଣ୍ଡ ପଞ୍ଚାୟତରାଜ ମିନିଷ୍ଟର କିଏ? ପ୍ରଦୀପ ମହାରଥୀ। ଏବଂ ତା ସହିତ କର୍ପୋରେଟିଭ ମିନିଷ୍ଟର କିଏ ଥିଲେ ନା ସୂର୍ଯ୍ୟନାରାୟଣ ପାତ୍ର। ବା ତିନି ଜଣିଆ କମିଟିରେ ଏଇମାନେ ସବୁ ରହିଛନ୍ତି। ଦେନ୍ ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ ନାଁ କ'ଣ ନା ନବୀନ ପଟ୍ଟନାୟକ। ଗଭର୍ଣ୍ଣରଙ୍କ ନାଁ କ'ଣ ନା ପ୍ରଫେସର ଗଣେଶୀ ଲାଲ। ଲେକ୍ସ କଥା, ଓଡ଼ିଶା ଲେକ୍ସ କଥା ଯଦି କହିବା, କେତେଟା ଲେକ୍ ଅଛି ଦେଖନ୍ତୁ। ଚିଲିକା ଲେକ୍ ଅଛି, କଞ୍ଜିଆ ଲେକ୍, ଅଂଶୁପା ଲେକ୍, ବ୍ଲିମେଲା ରିଜର୍ଭେୟର, ବାଲିମେଳା ରିଜର୍ଭେୟର ମଧ୍ୟ ରହିଛି। ଏବଂ ଡ୍ୟାମ୍ସ କଥା ଯଦି କହିବା, ରେଙ୍ଗାଲି ଡ୍ୟାମ୍ ଅଛି, କଳା ଡ୍ୟାମ୍ ଅଛି, ପିଥରମହଲ ଡ୍ୟାମ୍ ଏବଂ କଂସାବାହାଲ ଡ୍ୟାମ୍, ତିଖାଲି ଡ୍ୟାମ୍, ଡେରାସ ଡ୍ୟାମ୍, ସାଲିଆ ଡ୍ୟାମ୍, ଗୋଦହଡ଼ା ଡ୍ୟାମ୍ ଏବଂ କୁଆଁରିଆ ଡ୍ୟାମ୍। ଫେଷ୍ଟିଭାଲ କ'ଣ ରହୁଛି ନା କଳିଙ୍ଗ ମହୋତ୍ସବ, ଚନ୍ଦନ ଯାତ୍ରା, ଦୁର୍ଗା ପୂଜା, କୋଣାର୍କ ଫେଷ୍ଟିଭାଲ, ରଥଯାତ୍ରା, ଦୀପାବଳି ଏବଂ କୁମାର ପୂର୍ଣ୍ଣିମା। କ୍ଲିୟର? ଓଡ଼ିଶା ଭିତରେ ଯାହା ବି ଆସିବ କୋଶ୍ଚିନ୍, ଆପଣମାନେ ନିଶ୍ଚିତ ଭାବେ ଆଟେଣ୍ଡ କରିପାରିବେ। ନେକ୍ସଟ ରହିଲା ଯେ Meghalaya government announced dash rupees investment in second phase of Aqua Mission on 2018 8 November. ଅର୍ଥାତ୍ ମେଘାଳୟ ସରକାର ବର୍ତ୍ତମାନ ଗୋଟେ ଘୋଷଣା କରିଛନ୍ତି। କେତେ ଟଙ୍କାର ଘୋଷଣା କରିଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ? କେଉଁଥିରେ? ଆକ୍ୱା ମିଶନରେ। ଗୋଟେ ସେକେଣ୍ଡ ଫେଜ୍ ବର୍ତ୍ତମାନ ଚାଲିଛି। ଫାର୍ଷ୍ଟ ଫେଜ୍ ହେଇସାରିଥିଲା, ଇଏ ରହିଛି ସେକେଣ୍ଡ ଫେଜ୍। ତେବେ କେତେ ଟଙ୍କା ଆନାଉନ୍ସ କରିଛନ୍ତି ବା ଘୋଷଣା କରିଛନ୍ତି? ଯାହାର ଆନ୍ସର୍ ହେବ ଅପସନ୍ 1, 378 କ୍ରୋର୍। କ୍ଲିୟର? ମେଘାଳୟ କଥା ଯଦି କହିବା, ମେଘାଳୟ ଉପରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହିଁବି। ମେଘାଳୟର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା କନରାଡ ସାଙ୍ଗମା ଅଛନ୍ତି ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ତଥାଗତ ରାୟ। ନ୍ୟାସନାଲ୍ ପାର୍କ କଥା ଯଦି କହିବା, ମେଘାଳୟରେ କ'ଣ ରହିଛି ନା ବାଲପଖରମ ନ୍ୟାସନାଲ୍ ପାର୍କ ଏବଂ କୋକ୍ରିକ୍ ନ୍ୟାସନାଲ୍ ପାର୍କ ରହିଛି। କ୍ଲିୟର? ନେକ୍ସଟକୁ ଆସିବା। ନେକ୍ସଟ ରହିଛି, unemployment rate in India has increased to dash percent in October 2018, the highest in 2 year, as per a study by Center for Monitoring India Economic. ଦେଖନ୍ତୁ, Centre for Monitoring Indian Economic ଗୋଟେ ରିପୋର୍ଟ ବାହାର କରିଛି ଏଇ ଅକ୍ଟୋବର ମାସ ସୁଦ୍ଧା ଯେ ଅନଏମ୍ପ୍ଲୟମେଣ୍ଟ ଇଣ୍ଡିଆରେ କେତେ ପ୍ରତିଶତ ଇନକ୍ରିଜ୍ ହେଇଛି ନା 6.9%। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which state government has signed an agreement with the Entertainment Society of Goa to organize an international tribal film festival in the state in January 2019? ଜାନୁଆରୀ 2019ରେ କ'ଣ ହେବ ନା international tribal festival film festival ଅନୁଷ୍ଠିତ ହେବ। ଏହାକୁ କିଏ ପରିଚାଳନା କରୁଛନ୍ତି ନା ଏଣ୍ଟରଟେନମେଣ୍ଟ ସୋସାଇଟି ଅଫ୍ ଗୋଆ। ଗୋଆ ସହିତ କେଉଁ ରାଜ୍ୟ ସରକାର ଗୋଟେ ଏଗ୍ରିମେଣ୍ଟ, ଚୁକ୍ତିନାମା ସ୍ୱାକ୍ଷର କରିଛି ନା ଯାହାର ଆନ୍ସର ହେବ ଅପସନ୍ 4, ଅରୁଣାଚଳ ପ୍ରଦେଶ। ନେକ୍ସଟକୁ ଆସିବା। ନେକ୍ସଟ ରହିଛି କ'ଣ ନା a new world record was set as 301152, ଅର୍ଥାତ୍ 3 ଲକ୍ଷ।
1152 ଦୀପ କେଉଁଠି light on the banks of river Surya during Deepotsav 2018 in dash on 6th November 2018। ଅର୍ଥାତ୍ ଆପଣଙ୍କର ଗୋଟେ ନୂଆ ୱାର୍ଲଡ ରେକର୍ଡ଼ ହେଇଛି, ମାନେ କେଉଁ ଜାଗାରେ ଗୋଟେ ଦୀପୋତ୍ସବ ମନାଯାଉଥିଲା, ସେଠି ଦୀପ ଏତିକି ପରିମାଣରେ ଲାଗିଛି ବା ସେଟ୍ ହେଇଥିଲା। କେତେ ସେଟ୍ କରାଯାଇଥିଲା ନା 3,00,1152। ତେବେ କେଉଁ ଜାଗା ରହୁଛି ନା ଏଇଟା ରହୁଛି ଆନ୍ସର ଅଯୋଧ୍ୟା, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଦୀପୋତ୍ସବ 2018ରେ ଏଇ ଗୋଟେ ନୂଆ ୱାର୍ଲଡ ରେକର୍ଡ଼ ହେଇଛି। କେତେ କ୍ୱାଣ୍ଟିଟି ଦୀପ ଲାଗିଥିଲା ନା ଏତିକି, 3,00,1152। ତେବେ ଯଦି ଉତ୍ତରପ୍ରଦେଶ କଥା କହିବା, ସାଙ୍ଚୁରିଜ୍ କ'ଣ ରହୁଛି ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ ହସ୍ତିନାପୁର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହୁଛି, ଚନ୍ଦ୍ରପ୍ରଭା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହୁଛି ଏବଂ ବଖିରା ସାଙ୍ଚୁରୀ ରହୁଛି। କ୍ଲିୟର? ନେକ୍ସଟକୁ ଆସିବା। ନେକ୍ସଟ ରହିଛି କ'ଣ? ନେକ୍ସଟ ରହିଛି ଯେ who has been chosen for Maharashtra government's Natyavarya Prabhakar Panshikar Lifetime Achievement Award in the field of theatre? ଥିଏଟରରେ life time achievement award କ'ଣ ରହିଛି ନା ନଟବର୍ଯ୍ୟ ପ୍ରଭାକର ପାନିସ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମହାରାଷ୍ଟ୍ର ସରକାର କାହାକୁ ଦେଉଛନ୍ତି? ଯାର ଆନ୍ସର ହେବ ଅପସନ୍ 2, ଜୟନ୍ତ ସାୱାରକର। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ୟେସ୍, ମହାରାଷ୍ଟ୍ରର ଆମର ପାର୍କ ଗୁଡ଼ିଏ କ'ଣ ରହୁଛି ନା ଗୁଗୁମାଲ ନ୍ୟାସନାଲ୍ ପାର୍କ ରହୁଛି ଏବଂ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ରହୁଛି। ଓକେ, ନେକ୍ସଟକୁ ଆସିବା। ନେକ୍ସଟ ରହିଛି who was awarded Global Education Award by Malabar Gold and Diamond in Dubai on 8 November 2018? ଦେଖନ୍ତୁ, ଗ୍ଲୋବାଲ ଏଜୁକେସନ୍ ଆୱାର୍ଡ଼ କିଏ ସମ୍ମାନିତ ହେଇଛନ୍ତି ବା କାହାକୁ ଦିଆଯାଇଛି ବା କିଏ ଦେଇଛି ନା ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଦୁବାଇ। ଦୁବାଇରେ କିଏ ଦେଇଛି ନା ଏଇ ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍। ତେବେ କାହାକୁ ଦିଆଯାଇଛି ନା ଆନ୍ସର ହେବ ଅପସନ୍ 2, ଆନନ୍ଦ କୁମାର। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who was named chairperson of electric car pioneer Tesla, replacing Elon Musk on 8 November 2018? ଅର୍ଥାତ୍ ନଭେମ୍ବର 8 ତାରିଖରେ ଏଲୋନ୍ ମସ୍କ କ'ଣ ଗୋଟେ ଚେୟାରପର୍ସନ୍ ଥିଲେ, ପୂର୍ବରୁ ଥିଲେ, କାହାର ଥିଲେ ନା ଗୋଟେ ଇଲେକ୍ଟ୍ରିକ୍ କାର୍ ପାୟୋନିର ଟେସ୍ଲାର ଗୋଟେ ବ୍ରାଣ୍ଡ। ଓକେ, ତାଙ୍କ ବଦଳରେ, ଏଲୋନ୍ ମସ୍କଙ୍କ ବଦଳରେ କାହାକୁ ରିପ୍ଲେସ୍ କରାଯାଇଛି ଚେୟାରପର୍ସନ୍ ଭାବେ? ଯାର ଆନ୍ସର ହେବ ଅପସନ୍ 1, ରବିନ୍ ଡେନହୋଲ୍। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି name the person who was sworn in as the chairperson of Meghalaya the first Lokayukta on 8 November 2018। ଅର୍ଥାତ୍ କିଏ ଚେୟାରପର୍ସନ୍ ଭାବେ ମେଘାଳୟର ଫାଷ୍ଟ ଲୋକାୟୁକ୍ତ ଭାବେ କିଏ ଶପଥ ଗ୍ରହଣ କରିଥିଲେ, ତାଙ୍କ ନାଁ କ'ଣ? ଯାହାର ଆନ୍ସର ହେବ ଅପସନ୍ 1, ପ୍ରଣୟ କୁମାର ମୁସାରୀ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି name the person who resign as United States Attorney General on 7 November 2018। ଦେଖନ୍ତୁ, ଏଇ ୟୁନାଇଟେଡ୍ ଆଟର୍ଣ୍ଣି ଜେନେରାଲରୁ କିଏ ବର୍ତ୍ତମାନ ରିଜାଇନ୍ ଦେଇଛନ୍ତି, ତାଙ୍କ ନାଁ କ'ଣ? ଯାହାର ଆନ୍ସର ହେବ option 2, Jeff Sessions. Clear? Then ନେକ୍ସଟକୁ ଆସିବା। ନେକ୍ସଟ ରହିଛି କ'ଣ ନା which country unveiled UAVCH 7, its new generation stealth combat unmanned aerial vehicle? UACH 7 model କ'ଣ ସେଟା ନା ଏରିଆଲ ଭେହିକଲ୍ କେଉଁ ଦେଶ ବର୍ତ୍ତମାନ ଉନ୍ମୋଚନ କରିଛି ବା ଅନାବରଣ କରିଛି? ଯାର ଆନ୍ସର ହେବ ଅପସନ୍ 2, ଚାଇନା। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which union minister launched an online marketing portal named Mahila e-Haat for promoting women farmers and entrepreneurs at the fifth Women of Indian National Organic Festival 2008 in Delhi on 8 November 2018? ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ଗୋଟେ ଅନଲାଇନ୍ ମାର୍କେଟିଂ ପୋର୍ଟାଲ ଲଞ୍ଚ ହେଇଛି। କ'ଣ ରହିଛି ନା ମହିଳା ଇ ହାଟ। ଆର ଉଦ୍ଦେଶ୍ୟ କ'ଣ ରହୁଛି ନା ମହିଳାମାନଙ୍କୁ ପ୍ରମୋଟ୍ କରିବା। କେଉଁ କ୍ଷେତ୍ରରେ ନା ଫାର୍ମର ଏବଂ ଏଣ୍ଟରପ୍ରିନିୟରସିପ୍ କ୍ଷେତ୍ରରେ। ଏଇଟା କେଉଁଠି ଲଞ୍ଚ କରାଗଲା ନା ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଫେଷ୍ଟିଭାଲ। କ'ଣ festival? Fifth Women of Indian National Organic ଫେଷ୍ଟିଭାଲରେ ଏଇଟା ଆନାଉନ୍ସ କରାଯାଇଛି। ତେବେ କେଉଁ ୟୁନିୟନ ମିନିଷ୍ଟର ଏହାକୁ ଲଞ୍ଚ କରିଛନ୍ତି? ଯାହାର ଆନ୍ସର ହେବ କ'ଣ? Option 1, Minister of Women and Child Development. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who become the first batsman to score four T20 international centuries on 6 November 2018? ବର୍ତ୍ତମାନ କେଉଁ ବ୍ୟାଟ୍ସମ୍ୟାନ୍ ଗୋଟେ ଚତୁର୍ଥତମ ଶତକ ମାରିଛନ୍ତି ଟି20 ଇଣ୍ଟରନ୍ୟାସନାଲରେ? ଯାହାର ଆନ୍ସର ହେବ ରୋହିତ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା KP Srivastava passed away following a short term illness on 6 November 2018. What was his profession? ଦେଖନ୍ତୁ, ବର୍ତ୍ତମାନ କେପି ଶ୍ରୀବାସ୍ତବନ ଏ ରିସେଣ୍ଟଲି ଦେହତ୍ୟାଗ କରିଛନ୍ତି। ତେବେ ସେ କେଉଁ ଫିଲ୍ଡର ନା ବା ତାଙ୍କ ପ୍ରଫେସନ୍ କ'ଣ ନା ଆନ୍ସର୍ ହେବ ଅପସନ୍ 3, ଜର୍ଣ୍ଣାଲିଷ୍ଟ। ନେକ୍ସଟକୁ ଆସିବା ଯେ Vinod Agarwal passed away following a short term illness in New Delhi. New ଦିଲ୍ଲୀଠାରେ ବିନୋଦ ଅଗ୍ରୱାଲ ମୃତ୍ୟୁବରଣ କରିଛନ୍ତି। ତେବେ he was a dash. କ'ଣ ଥିଲେ ନା ସିଙ୍ଗର ଥିଲେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା when was International Day Radiology 2018 themed cardiac imaging observed? ଦେଖନ୍ତୁ, କ୍ୱେଶ୍ଚିନ୍ ହେଉଛି ଯେ International Day of Radiology 2018 କେବେ ମନାଯାଇଥିଲା, ଯାହାର ଥିମ୍ ଚଳିତ ବର୍ଷ ଥିଲା କାର୍ଡ଼ିଆକ୍ ଇମେଜିଂ? ଯାହାର ଆନ୍ସର୍ ହେବ ନଭେମ୍ବର 8, ଅପସନ୍ 4 ବୋଲି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା when was National Cancer Day observed? National Cancer Day କେବେ ପଡ଼େ? ଯାହାର ଆନ୍ସର୍ ହେଉଛି ଅପସନ୍ 3, ନଭେମ୍ବର 7। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, who has been appointed the new chairperson of National Commission for Protection of Child Rights? ଯାହାର ଆନ୍ସର୍ ହେବ ଅପସନ୍ ଏ, ସ୍ତୁତି କାକର। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, which state government has recently launched its own food security scheme to cover the poor people who left out of the National Food Security Act? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ କିଛି ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।